ଏ ମା ଆରତୀ, ତୁ କୁଆଡ଼େ ଯାଇଥିଲୁ ଧନ? ଏତେ ସମୟ ତୁ କ'ଣ କରୁଥିଲୁ?
ଏ ମା, ଏ ମା, ମୁଁ ପରେ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଯାଇଥିଲି।
ଆରତୀ,
ତୁ ଏତେ ବ୍ୟସ୍ତ ହୋଇ ପଡୁଛୁ କ'ଣ ପାଇଁ?
ଏ ମା, ତୁ କ'ଣ କହୁଛୁ? ବ୍ୟସ୍ତ ହେବିନି? ତୁ ପରା ମୋ ଜୀବନ। ମା ମନ ତ ଜମା ବୁଝେନି।
ଏ ମା, ଏବେ ପରେ ମୁଁ ଆସିଯାଇଛି, ତୁ ଆଉ ଜମାରୁ ବ୍ୟସ୍ତ ହନି। ଏ ମା,
କ'ଣ ହେଲା?
ମୁଁ ନା ତୋତେ ଆଜି କିଛି ପଚାରିବି ବୋଲି ଭାବୁଛି। ମୁଁ ଯାହା ପଚାରିବି ତୁ ତାର ସଠିକ ଉତ୍ତର ଦବୁ ନା ମା?
ତୁ ମୋତେ କିଛି ପଚାରିବାକୁ ଚାହୁଁ?
ହଁ ମା।
ତାହେଲେ ତୁ ମନ ଖୋଲି ପଚାରିନେ, ତୁ କ'ଣ ପଚାରିବାକୁ ଚାହୁଁ?
ଏ ମା, ମୁଁ ଯାହା ପଚାରିବି ତୁ ତାର ସଠିକ ଉତ୍ତର ଦବୁ ତ?
ଏ କ'ଣ କହୁଛୁ ମା ଆରତୀ? ମୋ ଝିଅ ମୋତେ ପଚାରିବ ଆଉ ମୁଁ ମୋ ଝିଅକୁ କ'ଣ ସଠିକ ଉତ୍ତର ଦେବିନି?
ନା ମା, ପ୍ରଥମେ ତୁ ପ୍ରଥମେ ରାଣ ଖାଇ କହ କି ତୁ ମୋ ପ୍ରଶ୍ନର ଉତ୍ତର ଦବୁ।
ପଚାରିନେ, ତୁ କ'ଣ ପଚାରିବାକୁ ଚାହୁଁ?
ଏ ମା, କ'ଣ ପାଇଁ ତୁ ମୁହଁ ମୋଡ଼ି ଦଉଛୁ?
ଏ ମା ଆରତୀ, ତୁ କ'ଣ କହିବାକୁ ଚାହୁଁ? ମୁଁ ତ ଜନ୍ମଦାତ୍ରୀ, ମୁଁ ତତେ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛି। ଆଉ ମୋ ଉପରେ କ'ଣ ତୋର ଆଶା ନାହିଁ, ଭରସା ନାହିଁ? ମୁଁ କ'ଣ ତୋ ମୁଣ୍ଡ ଉପରେ ହାତ ରଖିଲେ ତୁ ମୋ କଥାକୁ ବିଶ୍ୱାସ କରିବୁ?
ଏ ନା ମା, ସେମିତି କିଛି ବି ନାହିଁ। କିନ୍ତୁ ତୁ ମତେ ଆଜି ମୋ ମୁଣ୍ଡ ଛୁଇଁ ରାଣ ଖାଇ କହିବାକୁ ପଡ଼ିବ ଆଉ ମୋ ପ୍ରଶ୍ନର ଉତ୍ତର ଦବାକୁ ପଡ଼ିବ। ମା, କହ ମା, ସମସ୍ତେ ପଚାରୁଛନ୍ତି କି ତୋ ବାପା କିଏ? ମୁଁ କ'ଣ ଉତ୍ତର ଦେବି ମା? କହ ମା, ମୋ ବାପା କିଏ ମା? ତୁ ମୋର ପ୍ରଶ୍ନର ଉତ୍ତର ଦେ ମା।
ମୁଁ କହିବି ତୋ ବାପା କିଏ? ତୋ ବାପା ଜଣେ ହେଉଛି ମଣିଷ ରୂପରେ ରାକ୍ଷସ।
ମାମୁଁ,
ହଁ, ଆଉ ସେ ରାକ୍ଷସ ପାଇଁ ତୋ ମାର ଏଇ ଅବସ୍ଥା ଦେଖିପାରୁନୁ?
ୟା ପରେ କ'ଣ କହୁଛନ୍ତି? ଏ ମା, ମାମୁଁ କ'ଣ କହି ଯାଉଛନ୍ତି ମା?
ହଁ ରେ ମା, ତୋ ମାମୁଁ ଯାହା କହୁଛନ୍ତି ସେ ସବୁ ସତ। ତୋ ବାପା ମଣିଷ ନୁହେଁ, ମଣିଷ ରୂପରେ ଜଣେ ନର ରାକ୍ଷସ।
ଏ ମା, ତୁ ସେମିତି କହି ମୋ ମନଟାକୁ ଆଉ କଷ୍ଟ ଦେଇନି ମା। ସତରେ ମୋ ବାପାଙ୍କ ବିଷୟରେ ସେମିତି କଥାବାର୍ତ୍ତା ଶୁଣିଲେ ମତେ ଆଉ ଜମାରୁ ଭଲ ଲାଗୁନି ମା, ଜମାରୁ ଭଲ ଲାଗୁନି।
ଭାଇ, ଏ ଜଣେ କିଏ ଭାଇ? ତମ ସାଥିରେ କାହିଁକି ଆସିଛି? ମୁଁ ତ ତାକୁ ଜମା ଚିହ୍ନି ପାରୁନି।
ତୁ ଚିହ୍ନି ପାରୁନୁ?
ହଁ ଭାଇ, ମୁଁ ତ ଚିହ୍ନି ପାରୁନି।
ଏ ହେଉଛି ତାକୁ ତୁ ଛୋଟ ବେଳେ ଗୋଧାଇ ପୋଧାଇ ଖୁଆଇ ଦଉଥିଲୁ, ଆଉ କେତେ ସ୍ନେହ ମମତାରେ ତାକୁ କହୁଥିଲୁ। ସେ ହେଉଛି ତ ଭାଇ ପୁଅ ସୁବ୍ରତ।
ଏ କ'ଣ କହୁଛ ଭାଇ ତମେ? ସତ କହୁଛ? ସେ ମୋ ଭାଇ ପୁଅ ସୁବ୍ରତ?
ହଁ, ସେ ଆଜି ଫେରି ଆସିଛି ରାଜ୍ୟକୁ।
ତାମାନେ ମୋ ଭଣଜା
ହଁ।
ମାଇ, ଆପଣ କେମିତି ଅଛନ୍ତି ମାଇ?
ସୁବ୍ରତ, ଆ ମୋ ଧନ, ମୋ କୂଳକୁ ଚାଲିଆ।
ମୋ ପ୍ରଣାମ ଘେନା କରନ୍ତୁ ମାଇ।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶାରେ ଆଶା ଭରସା ତୁ, ନିରାଶାରେ ଆଶା ଭରସା ତୁ, ନ ଲାଗୁ ତୋତେ ନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତୋତେ ନଜର, ନ ଲାଗୁ ତୋତେ ନଜର।
ଏ ମା ଆରତୀ,
କ'ଣ ହେଇଛି ମା?
ତୁ ଜାଣିଛୁ ଆମ ଘରକୁ କିଏ ଆସିଛି?
ଆମ ଘରକୁ କିଏ ଆସିଛନ୍ତି ମା?
ଆମ ଘରକୁ ତୋ ମାମୁଁ ପୁଅ, ତାମାନେ ମୋ ଭଣଜା ସୁବ୍ରତ ଆସିଛି।
ଏ ମା, ତୁ ସତ କହୁଛୁ?
ହଁ ଲୋ, ମୁଁ ସତ କହୁଛି।
ମୋ ମାମୁଙ୍କ ପୁଅ ସୁବ୍ରତ ଆସିଛନ୍ତି?
ହଁ, ତୋ ମାମୁଁ ପୁଅ, ତାମାନେ ମୋ ଭାଇ ପୁଅ, ମୋ ଭଣଜା ଆସିଛି।
ଏ ମା, ତୁ କ'ଣ ତୋ ଭଣଜା ସହିତ ମତେ ସାକ୍ଷାତ କରି ଦବୁନି?
ହଁ ଲୋ ଆରତୀ, ମୋ ଭଣଜା ସହିତ ତତେ ନିଶ୍ଚୟ ମୁଁ ସାକ୍ଷାତ କରେଇ ଦେବି। ଏ ମା ଆରତୀ, ମୋ ଭଣଜା ଦେଖିବାକୁ ନା ଭାରି ସୁନ୍ଦର, ଭାରି ରାଜକୁମାର ଭଳି, ଗୋଟେ ଚାଉଳରେ ଗଢ଼ା।
ହଁ ମା। ସତ କହୁଛୁ?
ମୋ ଭଣଜାକୁ ଦେଖିବାକୁ ଚାହୁଁନା?
ହଁ ମା।
ତାହେଲେ ମୋ ଭଣଜାକୁ ଆଖିରେ ଆଖି ମିଶେଇ ଭଲସେ ଟିକେ ଦେଖିନେ।
ଏ ଭଉଣୀ।
ଭାଇ।
ଆରେ, ଏତେ ଦୂରରୁ ଆସିଛି ଯେତେବେଳେ, ଖାଇବା ପାଇଁ କଣ ରାନ୍ଧିଛୁ?
ହଁ ଭାଇ। ଏ ମା ଆରତୀ, ତୁ ମୋ ଭଣଜା ସୁବ୍ରତ ସହିତ ଏଇଠି କଥାବାର୍ତ୍ତା ହେଉଥା, ମୁଁ ତମ ଦି ଜଣଙ୍କ ପାଇଁ ଖାଇବା ନେଇକି ଆସୁଛି। ଦେଖ, ମୋ ଭଣଜାକୁ ଜମା ହଇରାଣ କରିବୁନୁ।
ଏ ସୁବ୍ରତ।
ହଁ ମଉସା।
ଆରେ, ମୁଁ ଗାଧୋଇ ଯାଉଛି, ଗାଧୋଇ ଆସିଲା ପରେ ସମସ୍ତେ ମିଶି ଆମେ ଖାଇବା।
ତାହେଲେ ଠିକ ଅଛି ମଉସା, ଆପଣ ଆସନ୍ତୁ।
ଆଉ ଏ ମୋ ଭାଣେଜୀ ସହିତ ଦୁଷ୍ଟାମି କରିବୁନି, ହେଲା?
ଠିକ ଅଛି ମଉସା, ମୁଁ କଣ ସେମିତି କରିପାରିବି?
ଚାଲ ଭଉଣୀ।
ସୁବ୍ରତ, ଦେଖ ବାବା, ମୋ ଝିଅ ଆରତୀକୁ ଜମା ତୁ ହଇରାଣ କରିବୁନୁ। ହଁ, ତମେ ଦି ଜଣ ଏଇଠି କଥାବାର୍ତ୍ତା ହେଉଥାଅ, ମୁଁ ତମ ଦି ଜଣଙ୍କ ପାଇଁ ଖାଇବା ନେଇକି ଆସୁଛି। ଆରତୀ, ତାହେଲେ ମୁଁ ଯାଉଛି ମା, ମୋ ଭଣଜା ସହିତ ତୁ ଗପସପ କରୁଥା, ମୁଁ ଖାଇବା ନେଇକି ଆସୁଛି।
ଠିକ ଅଛି ମା।